ଏକ ବଡ଼ ଖବର ଉପରେ କପଡ଼ା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ସାହି ଏକ୍ସପୋର୍ଟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଥିବା ଖବର ରହୁଛି। ପୁଣି ଥରେ କହି ରଖୁଛୁ, ମଞ୍ଚେଶ୍ୱରରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ସୂଚନା ରହୁଛି। ମଞ୍ଚେଶ୍ୱର ସାହି ଏକ୍ସପୋର୍ଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଥିବା ସୂଚନା ରହୁଛି। ତେବେ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗି କେତେ ଟଙ୍କାର କ୍ଷୟକ୍ଷତି ହୋଇଛି, ତାହା ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ। ଯାହା ଖବର ରହୁଛି ବର୍ତ୍ତମାନ ଯେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କେତେ କପଡ଼ା ରହିଥିଲା ଏବଂ କ'ଣ ଖବର ରହୁଛି ଆଗକୁ ସେ ସମ୍ପର୍କରେ, ଅଗ୍ନିଶମ ବିଭାଗ କେଉଁଭଳି ଭାବରେ ନିଆଁ ଲିଭା ଉଦ୍ୟମ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଖବର ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଖବର ରହୁଛି ଯେ ମଞ୍ଚେଶ୍ୱର ସ୍ଥିତ ଏକ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ମଞ୍ଚେଶ୍ୱର ସାହି ଏକ୍ସପୋର୍ଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କୌଣସି ବ୍ୟକ୍ତି ଏଥିରେ ଫସି ରହିଛନ୍ତି ନା ନାହିଁ ତାହା ମଧ୍ୟ ଅଗ୍ନିଶମ ବିଭାଗ ଗୁରୁତ୍ୱ ଦେଉଛି ଏବଂ ତୁରନ୍ତ କେମିତି ନିଆଁ ଲିଭାଯାଇ ପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ବଡ଼ ଧରଣର ନିଆଁ ଯାହା ଲାଗିଛି ତାକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ରହୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଖବର ରହୁଛି, ମଞ୍ଚେଶ୍ୱରରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ମଞ୍ଚେଶ୍ୱର ସାହି ଏକ୍ସପୋର୍ଟରେ ରହିଥିବା ଏହି କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବା ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା ପୂର୍ବାନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ମୁତୟନ ରହିଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଥିବା ସୂଚନା ରହୁଛି। ନିଆଁ ଲିଭା ଉଦ୍ୟମ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁଭଳି ଭାବରେ ଏ ନିଆଁଟି ଲାଗିଥିଲା ସେ ନିଆଁକୁ କିଭଳି ଭାବରେ ତୁରନ୍ତ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ଉଦ୍ୟମ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଜାରି ରଖିଛନ୍ତି। ମଞ୍ଚେଶ୍ୱର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କପଡ଼ା ଫ୍ୟାକ୍ଟ୍ରିରେ କେତେ କ୍ଷୟକ୍ଷତି ହୋଇଛି, କେତେ ଲୋକ କାମ କରୁଥିଲେ ଏବଂ ଆଉ କେତେ ସମୟ ଲାଗିବ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ସେ ସମ୍ପର୍କରେ ଆଗକୁ ମଧ୍ୟ ଖବର ଆସିବ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଖବର ରହୁଛି, ସର୍ଟ ସର୍କିଟ୍ ଯୋଗୁଁ ମଞ୍ଚେଶ୍ୱର ସ୍ଥିତ ଏକ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ତେବେ ଦୀର୍ଘ ଦିନ ହେବ ମଞ୍ଚେଶ୍ୱରରେ କପଡ଼ା ଫ୍ୟାକ୍ଟ୍ରିରେ ରହି ଆସିଥିଲା। ମଞ୍ଚେଶ୍ୱର ସାହି ଏକ୍ସପୋର୍ଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଖରାଦିନ ଆସିଲାଣି, ତେଣୁ ଏହି ସମୟରେ ଅଗ୍ନିକାଣ୍ଡ ଘଟିବା ନେଇ ମଧ୍ୟ ଗୋଟିଏ ବଡ଼ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ରହିଥାଏ ଯେଉଁମାନେ ଫ୍ୟାକ୍ଟ୍ରି ଚଳାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଯଦି ଥିଲା ତେବେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାଇ ମଧ୍ୟ ନିଆଁ ଲାଗିଛି ତେବେ କେମିତି ଲାଗିଛି ତାର ମଧ୍ୟ ତଦନ୍ତ କରାଯିବ ଅଗ୍ନିଶମ ବିଭାଗ ପକ୍ଷରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଞ୍ଚେଶ୍ୱର ସ୍ଥିତ ଏହି କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ନିଆଁ ଲାଗିବାର ପ୍ରାଥମିକ ଅନୁସନ୍ଧାନରୁ ଯାହା ଖବର ଆସୁଛି, ନିଆଁ ଲାଗିବାର ପ୍ରାଥମିକ କାରଣ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ମନୀଷା ରହିଛନ୍ତି ପ୍ରତିନିଧି। ମନୀଷା, କିଛି ଜଣାପଡ଼ିଲାଣି କେଉଁଭଳି ଭାବରେ ନିଆଁ ଲାଗିଥିଲା ଏବଂ କେତେ ଜଣ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ମୁତୟନ ରହିଛନ୍ତି ନିଆଁ ଲିଭା କାର୍ଯ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ଗାର୍ମେଣ୍ଟ ଫ୍ୟାକ୍ଟ୍ରିଟି ରହିଥିଲା ବର୍ତ୍ତମାନ ସମୟରେ ସେଥିରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଯାଇଥିବା ବୋଲି ଗୋଟେ ବର୍ତ୍ତମାନ ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଏଠି ଆସିକି ପହଞ୍ଚିଛି ଏବଂ ନିଆଁକୁ ମଧ୍ୟ ଆୟତ୍ତକୁ ଅଣାଯାଇ ସାରିଛି। ପ୍ରଥମ କଥା ହେଉଛି, ନିଆଁ ଲାଗିବା ବେଳେ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଭିତରେ ରହିଥିଲେ, ଯେଉଁ କାରଣରୁ ପ୍ରଥମେ କର୍ମଚାରୀମାନଙ୍କୁ ସେ ଜାଗାରୁ ବାହାର କରାଗଲା ଏବଂ ତାପରେ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି, ପାଖାପାଖି ଦୁଇଟି ଗାଡ଼ି ଏଠି ନିୟୋଜିତ ରହିଥିଲା ନିଆଁ ଲିଭେଇବା ପାଇଁ ଏବଂ ନିଆଁ ଲିଭେଇବା ପରେ ସେମାନେ ବର୍ତ୍ତମାନ ସମୟରେ ନିଆଁକୁ ପ୍ରଥମେ ତ ଆୟତ୍ତକୁ ଅଣାଯାଇଛି ଏବଂ ଆୟତ୍ତକୁ ଅଣାଯିବା ପରେ ଯେଉଁ କର୍ମଚାରୀମାନେ ରହିଥିଲେ ଭିତରେ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। କିନ୍ତୁ ଆଉ ଥରେ ଦେଖାଯାଉଛି।
କି ଭିତରେ ପ୍ରକୃତରେ ଆଉ କିଛି ଜାଗାରେ ନିଆଁ ଲାଗିଛି କି, ଏଭଳି ସ୍ଥିତି ରହିଛି କି, ସେ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା।
ବାହାର ପଟେ ଆଉଟ୍ ସାଇଡ଼୍ରେ ଆସିଥିଲା, କମ୍ପାନୀର ସାଇଡ଼୍ରେ ଦେଖିପାରୁଥିବେ, ସେଇ ୱେୟାରରେ ଲାଗିଥିଲା। ଆଉ ଆମେ ଆସିବା ସମୟରେ ତାଙ୍କର ବି ଷ୍ଟାଫ୍ ସବୁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ଆମର ମଞ୍ଚେଶ୍ୱର ଫାୟାର ଷ୍ଟେସନ ଆଉ ଭୁବନେଶ୍ୱର ଫାୟାର ଷ୍ଟେସନ ଆସି ହେଲେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। ଛୋଟ ଧରଣର ନିଆଁ।
ଯୋଉ ଜାଗା ଜଳିଛି ସେ ସବୁ ଲାଗିଛି ସବୁ ଫୋମ୍ ଟାଇପର।
ସେଇ ଫୋମ୍ କୁ ଲାଗିଥିବା ଯୋଗୁଁ ତାର ଯେଉଁ ତାରରେ ୱେୟାରରେ ଯେଉଁ ଇଲେକ୍ଟ୍ରିକ୍ ୱେୟାର କନେକ୍ସନ୍ ଥିଲା, ସେଇଥିରେ ଲିଭି ଯାଇଛି ସମ୍ପୂର୍ଣ୍ଣ ଭାବେ।
ନିଆଁ କେମିତି ଲାଗିଲା, କିଛି ସନ୍ଦେହ କରାଯାଉଛି ସର୍ଟ ସର୍କିଟ?
ସୋଲାର ଆସିଥିଲା, ତାପରେ ଓଭର ଯୋଗୁଁ ଯେଉଁ ୱେୟାର ଥିଲା ସେ ଓଭରଲୋଡ ଆପଣ ଖାଲି।
ମାନେ
ବର୍ତ୍ତମାନ କ୍ଷୟକ୍ଷତି କିଛି, ମାନେ କୌଣସି ବଡ ଧରଣର କ୍ଷତି ବର୍ତ୍ତମାନ ହେଇନି। କେତେଟା ଫ୍ଲୋର ସାର୍ ଲାଗିଛି ଆ ଭିତରେ? କେତେଟା ଫ୍ଲୋର ଟୋଟାଲ ଲାଗିଥିଲା?
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଥିଲେ, ସର୍ଟ ସର୍କିଟ୍ ଯୋଗୁଁ ମଞ୍ଚେଶ୍ୱର ସ୍ଥିତ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚିଥିଲେ ଏବଂ ନିଆଁ ଲିଭା ଉଦ୍ୟମ ଜାରି ରହିଥିଲା। ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିବା ସୂଚନା ରହୁଛି। କପଡ଼ା ଫ୍ୟାକ୍ଟ୍ରିରେ ସର୍ଟ ସର୍କିଟ୍ ଯୋଗୁଁ, ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଛନ୍ତି, ସର୍ଟ ସର୍କିଟ୍ ଯୋଗୁଁ ଏକ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଫ୍ୟାକ୍ଟ୍ରିର ଯେଉଁ କର୍ମଚାରୀମାନେ ରହିଛନ୍ତି, ତୁରନ୍ତ ପହଞ୍ଚି ନିଆଁ ଲିଭା କରିବା ଯୋଗୁଁ ବା ନିଆଁ ଲିଭାଇବା ଯୋଗୁଁ ଏ ନିଆଁ ଲିଭା କାର୍ଯ୍ୟଟି ସଫଳ ହୋଇଛି ଏବଂ ନିଆଁ ଆୟତ୍ତରେ ରହିଥିବା ଜଣାପଡ଼ିଛି। ଏବଂ କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଏହି କପଡ଼ା ଫ୍ୟାକ୍ଟ୍ରିରେ ନିଆଁକୁ ଆୟତ୍ତକୁ ଆଣିଥିବା ଜଣାପଡ଼ିଛି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଯାଇଥିବା ସୂଚନା ରହୁଛି। ମଞ୍ଚେଶ୍ୱରର ଏକ କପଡ଼ା ଫ୍ୟାକ୍ଟ୍ରିରେ ଆଜି ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଏବଂ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିବା କର୍ମଚାରୀମାନେ ପହଞ୍ଚି ତୁରନ୍ତ ଏହି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିଥିଲା, କିନ୍ତୁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସିଯାଇଥିବା ଜଣାପଡ଼ୁଛି।